ସପ୍ତଦଶ ଶତାବ୍ଦୀରେ ମହର୍ଷି କ୍ରତୁ ଦଣ୍ଡନୃତ୍ୟ ପରମ୍ପରା ସୃଷ୍ଟି କରିଥିଲେ ବୋଲି ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡରେ ବର୍ଣ୍ଣନା କରାଯାଇଛି। ସୁପ୍ତ ଧାର୍ମିକ ଓ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ଓ ମାନବ ସମାଜକୁ ଶୃଙ୍ଖଳିତ କରିବା ଥିଲା ଦଣ୍ଡ ନୃତ୍ୟର ଭୂମିକା। ନିରାକାରପୁରର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ଆହ୍ୱାନ କ୍ରମେ କ୍ଷେତ୍ରବାସୀ ଏକାଡେମୀ ଖେଳ ପଡ଼ିଆ ପରିସରରେ 13 ଶମ୍ଭୁଦଣ୍ଡ ମିଳନ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଶମ୍ଭୁଦଣ୍ଡ ମିଳନରେ ନୀଳକଣ୍ଠେଶ୍ୱର ଦେବ ଓ ମାତା ଜଗଦମ୍ବା ସ୍ଥାନାଧିପତି ହୋଇଥିବା ବେଳେ ନିମନ୍ତ୍ରଣ ହୋଇ ଆସିଥିବା ଠାକୁରମାନେ ହେଲେ ଶ୍ରୀ ଚନ୍ଦନେଶ୍ୱର ଦେବ ଲେଣ୍ଡ, ଶ୍ରୀ ବିଶ୍ୱନାଥ ଦେବ ହରିପୁର, ଶ୍ରୀ କୃଷ୍ଣେଶ୍ୱର ଦେବ ଦିବ୍ୟସିଂହପୁର, ଶ୍ରୀ କୁମୁନ୍ଦେଶ୍ୱର ଦେବ ବାଦୁରାବର, ଶ୍ରୀ ଚନ୍ଦନେଶ୍ୱର ଦେବ ଆସେଲି, ଶ୍ରୀ ଗ୍ରାମେଶ୍ୱର ଦେବ ଅରାଞ୍ଚଳ, ଶ୍ରୀ କପିଳେଶ୍ୱର ଦେବ ବାଲିଗାଁ, ଶ୍ରୀ କୃଷ୍ଣେଶ୍ୱର ଦେବ ଗୋଳବାଇ, ଶ୍ରୀ ଈଶାନେଶ୍ୱର ଦେବ ରୋଷଣା, ଶ୍ରୀ କପିଳେଶ୍ୱର ଦେବ ପାଣ୍ଡବପାଟଣା, ଶ୍ରୀ ନାଟେଶ୍ୱର ଦେବ ହଜ, ଶ୍ରୀ କପିଳେଶ୍ୱର ଦେବ ଷୋଡ଼ରପୁରର ଠାକୁର ଏକତ୍ରିତ ହୋଇଥିଲେ। ଭକ୍ତ ଶ୍ରଦ୍ଧାଳୁମାନେ ତ୍ରୟୋଦଶ ଶମ୍ଭୁମାନଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। କ୍ଷେପଣାସ୍ତ୍ର ଏକାଡେମୀ ପଡ଼ିଆରେ ଭକ୍ତିମୟ ପରିବେଶ ମଧ୍ୟରେ ହରିବୋଲ ହୁଳହୁଳିରେ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନରେ ଫାଟି ପଡୁଥିଲା। ଭକ୍ତ ଭଗବାନ ଏକତ୍ରିତ ହୋଇଥିଲେ। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ତ୍ରୟୋଦଶ ଶମ୍ଭୁମାନଙ୍କୁ ଦର୍ଶନ କରିଥିଲେ। ଏ କାର୍ଯ୍ୟକ୍ରମରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।